ବାଙ୍କୋ ପଥର ଖଣି ନିକଟରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା। ଖଣି ବିଭାଗର ନୋଟିସର ଉତ୍ତର ଦେଲେ ଖଣି ମାଲିକ। କହିଲେ, ବ୍ଲାଷ୍ଟିଂ କରାଇବା ପାଇଁ ଶ୍ରବଣ କୁମାରଙ୍କ ସହ ହୋଇଥିଲା ଏଗ୍ରିମେଣ୍ଟ। ଅର୍ଡର ଦିଆଯାଇଥିଲା 5 ଟନ୍ ବାରୁଦ। କାଲି ଦାଖଲ କରିବେ ହାର୍ଡ କପି। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଲଜ୍ଜା। ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏକାକୀ ଥିବାରୁ ସୁଯୋଗ ନେଇ ଘରେ ପଶିଥିଲେ ଅଭିଯୁକ୍ତ। ଫାଣ୍ଡିରେ ଅଭିଯୋଗ କଲେ ପୀଡ଼ିତା। ଦୁଇ ସମ୍ପର୍କୀୟ ଭାଇ ଥାନାରେ ଅଟକ। ପୋଲିସର ପଚରାଉଚରା ଜାରି। ରାୟଗଡ଼ା କୋଲନରା ବ୍ଲକ ବିନସରପୁର ଗାଁରେ ଅଜଣା ରୋଗ ଆତଙ୍କ। ଲୋକଙ୍କ ଗୋଡ଼ ହାତ ବିନ୍ଧିବା ସହ ଲାଗି ରହୁଛି ଜ୍ୱର। 50ରୁ ଅଧିକ ହେଲେଣି ପୀଡ଼ିତ। ସ୍ୱାସ୍ଥ୍ୟସେବା ଯୋଗାଇବା ସହ ସଚେତନ କରିଛନ୍ତି ମେଡିକାଲ ଟିମ୍। ଟେଷ୍ଟ ପାଇଁ ପଠାଯାଇଛି ରକ୍ତ ନମୁନା। ରିପୋର୍ଟ ଆସିବା ପରେ ଜଣାପଡ଼ିବ କାରଣ। ମଣିପୁର ବିଷ୍ଣୁପୁରରେ ହିଂସାତ୍ମକ ପ୍ରତିବାଦରେ କର୍ଫ୍ୟୁ। 5 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। 5 ଦିନ ପାଇଁ କଟକଣା ଲାଗୁ। ମୈତେଇ ସମ୍ପ୍ରଦାୟର ନେତାଙ୍କୁ ଗିରଫ ପରେ ଘୋଷଣା। ଉତ୍ତେଜନାମୂଳକ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ଇମିଗ୍ରେସନ ପ୍ରସଙ୍ଗକୁ ନେଇ ଲସ୍ ଆଞ୍ଜେଲ୍ସ ସ୍ଥିତି ବେହାଲ। ଡିପୋର୍ଟେସନ ପ୍ରକ୍ରିୟା ଜୋରଦାର। ସହରରେ ମୁତୟନ 2000 ନ୍ୟାସନାଲ ଗାର୍ଡ ବାହିନୀ। ସରକାରୀ ସମ୍ପତ୍ତି ନଷ୍ଟ ସହ ପୋଡ଼ାଜଳା ଆନ୍ଦୋଳନକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ। 44 ବିଦେଶୀ ଗିରଫ। ସ୍ଥିତି ସମୀକ୍ଷା କଲା ଏଫବିଆଇ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। 10 ତାରିଖ ରାତିରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। କଲବଲ କରୁଛି ତାତି। ଦିନରେ ଖରା, ରାତିରେ ବର୍ଷା ପରେ ବି କମୁନି ତାପମାତ୍ରା। ଆଜି ପାଇଁ ରାଜ୍ୟର ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ହନ୍ତସନ୍ତ କରୁଛି ଗରମ ସାଙ୍ଗକୁ ଗୁଳୁଗୁଳି। ଉପକୂଳବର୍ତ୍ତୀ ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 7 ଦିନ ଯାଏଁ ହୋଇପାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା।